ଓମ ସାଇରମ ମୋଟର ର ପୁରୁଣା ଗାଡ଼ି ସୋରୁମ ଉନ୍ମୋଚନ। ବହୁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ନୂଆ ଗାଡ଼ି କିଣି ପାରୁନାହାନ୍ତି। ସେଥିପାଇଁ ବ୍ୟାସନଗର ପୌରାଞ୍ଚଳରେ ଅଗ୍ରଣୀ ସଂସ୍ଥା ଓମ ସାଇରମ ମୋଟର୍ସ ପକ୍ଷରୁ ସେକେଣ୍ଡ ହ୍ୟାଣ୍ଡ ସୋରୁମ ଖୋଲାଯାଇଛି। ପ୍ରତ୍ୟେକ କମ୍ପାନୀର ନିଲାମ ହୋଇଥିବା ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ବିକ୍ରି କରାଯାଉଛି। ଏଠାରେ ବିଭିନ୍ନ କମ୍ପାନୀର 90ରୁ ଉର୍ଦ୍ଧ୍ୱ ଗାଡ଼ି ଅପଡେଟ୍ କାଗଜପତ୍ର ସହ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି। ତେବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପାଇଁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ଗ୍ରାହକମାନେ ଏହାର ସୁଯୋଗ ନେବାକୁ କମ୍ପାନୀର ମୁଖ୍ୟ କୈଳାସ ସାମଲ କହିଛନ୍ତି। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ କୈଳାସ ଚନ୍ଦ୍ର ସାମଲ, ପ୍ରୋପାଇଟର ଅଫ୍ ଓମ ସାଇରମ ମୋଟର୍ସ। ନାଇଁ, ମୁଁ ବହୁତ ଦିନରୁ ଚେଷ୍ଟା କରିଥିଲି ଯେ ଗୋଟେ ଏମିତି ଲୋକଙ୍କୁ ସାହାଯ୍ୟ କରିବି ଯେ ଗରିବ ଲୋକଟେ ଖଣ୍ଡେ ଗାଡ଼ିଟେ ଚଢ଼ିପାରିବ। ତ ଆଜିର ଗାଡ଼ି ଯେଉଁ ମୂଲ୍ୟ ହେଲାଣି, ଗୋଟେ ଖଟିକିଆ ମଜୁରିଆ ଲୋକଟେ ଗୋଟେ ଗାଡ଼ିଟେ ଚଢ଼ିପାରିବନି। ଗୋଟେ ସ୍ପ୍ଲେଣ୍ଡରର ମୂଲ୍ୟ ହେଇଗଲାଣି ଲକ୍ଷେ ଟଙ୍କା, କିସ୍ତି ଆକାରରେ ଆଣିଲା ବେଳକୁ 20,000 ପଡ଼ୁଛି, 1,20,000। ମୁଁ ଚିନ୍ତା କରିଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ନେଲେ ଗୋଟେ ବର୍ଷ 2 ବର୍ଷ ଭିତରେ ଗାଡ଼ି ନେଲେ ସେ 40ରୁ 45 ଭିତରେ ପାଇଯିବ। ଆମେ ଅପଡ଼େଟ୍ ପେପର୍ କରିକି ଦେବୁ ତାକୁ, ଯେ ପେପରରେ କୌଣସି ହଇରାଣ ବି ହେବେ ନାହିଁ, ଲୋକଟି ସାଟିସ୍ଫାଏ ହେବ। ଏଇ ଚିନ୍ତାଧାରା କରିକି ଗୋଟେ ସୋରୁମ୍ଟେ ଆମେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ଟେ କରିଛୁ। ଏବେ 20ଟି ଗାଡ଼ି ଅଛି। ଆମର ଟିକେ ଅଫିସିଆଲି ପ୍ରୋବ୍ଲେମ୍ ହେଲା ବୋଲି ଆଉ 40ଟି ଗାଡ଼ି ଆସିପାରିନାହିଁ। ହିରୋ କମ୍ପାନୀ ଅଛି ଆମର, TVS ଅଛି, ବାଜାଜ ଅଛି, ଆଉ ଆମର ଚାରି ଚକିଆ ଆମର ଟାଟାର ଅଛି, ଆଉ ମାରୁତି ସୁଜୁକିର ଅଛି, ଅଶୋକ ଲିଲାଣ୍ଡର ଅଛି। ଏମିତି 6-7ଟି କମ୍ପାନୀର ଗାଡ଼ି ଆମ ପାଖରେ ଅଛି। ବିଜନେସ୍ ଅଟୋମେଟିକ୍ ଗ୍ରୋଥ୍ କରିବ ଯେ ଜନସାଧାରଣ ଗୋଟେ କିଣିଲା ବାଲା ଗୋଟେ ଜନସାଧାରଣ ଜାଣିବେ ଯେ ଗାଡ଼ିଟି ଏଇ ଜାଗାରେ ମିଳୁଛି, ସୁଲଭ ମୂଲ୍ୟରେ ମିଳୁଛି, ଆଉ ପେପରରେ କୌଣସି ଅସୁବିଧା ନାହିଁ। ସେଥିପାଇଁ ଆମେ ତାଙ୍କ ଆଶୀର୍ବାଦରେ ଆମେ ଅଟୋମେଟିକ୍ ଗ୍ରୋଥ୍ କରି କରି ଯିବୁ, ଆମର ବିଜନେସ୍ ବି ବଢ଼ି ବଢ଼ି ଚାଲିବ।
ନା ସମୀର ରାୟ। ଏ ସୋରୁମ୍ ଉଦ୍ଘାଟନ ଆର ଓନର ହେଉଛନ୍ତି ମିଷ୍ଟର କୈଳାସ ସାମଲ ନଣ୍ଡା, ଆମର ସାନ ଭାଇ। ଆଉ ସିଏ ବହୁତ ଜଣେ ଉଦ୍ୟୋଗୀ ଲୋକ। ଆଉ ଯାଜପୁର ରୋଡ଼ରେ ପ୍ରଥମ ଥର ପାଇଁ ସେ ନିଜେ ଫିଲ୍ କଲା ଯେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ନୂଆ ଗାଡ଼ି ବି କିଣି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି, ନୂଆ ଗାଡ଼ି ଇନଷ୍ଟଲମେଣ୍ଟରେ ଆଣୁଛନ୍ତି, ସିଏ ବି ଟଣା ହେଇଯାଉଛି, ମାନେ ପ୍ରପରଲି କିସ୍ତି ବି ଦେଇପାରୁନାହାନ୍ତି। ତେଣୁ ସିଏ ଗୋଟେ ନୂତନ ଚିନ୍ତାଧାରା ସୃଷ୍ଟି କଲା ଯେ ନା, ମୁଁ କିଛି ଇଏ ଅକ୍ସନ୍ ଗାଡ଼ି ଉଠେଇକି ମୁଁ ଯଦି ଲୋକଙ୍କୁ ସେବା କରିପାରିବି, ତାହେଲେ ନିଶ୍ଚିତ ମୋର ବେପାର ହେବ, ମୁଁ ବି ନିଜେ କିଛି କରିପାରିବି। ସେଇ ଜିନିଷକୁ ମୁଣ୍ଡରେ ରଖି ସେ ଗୋଟେ ଜିନିଷ ବହୁତ ବଡ଼ ଷ୍ଟେପ୍ ନେଇକିରି ବହୁତ ପଇସା ଇନଭେଷ୍ଟମେଣ୍ଟ କରିଛି, କରିକି ସେ ତାର କରିଛି, ମାନେ ବହୁତ ଆଗକୁ ଭଲ ଚାଲିବ, ଆମେ ଆଶା କରୁଛୁ। ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ତ ଆଜ୍ଞା ଆଜି ତ ଗୋଟେ ଦିନର ଓପନିଂ, ଗୋଟେ ୱାନ୍ ଡେରେ ସେ ତ ବହୁତ ଆଜି ବୁକିଂ ବି ରଖିଛି। ଆଉ ଗାଡ଼ି ବି ଲୋକ ବି ନେବା ପାଇଁ ବହୁତ ବି ଆଜି ଆସିଛନ୍ତି। ଆଉ ସେ ବର୍ତ୍ତମାନ ନୂଆ ଗାଡ଼ି ପ୍ରତି ଲୋକଙ୍କର ଗୋଟେ ତାଙ୍କର ଗୋଟେ ଚିନ୍ତାଧାରା ବହୁତ ବି ଇଏ ଆସିଲାଣି, କାହିଁକିନା ରେଟ୍ ଅଫ୍ ଇଣ୍ଟରେଷ୍ଟ, ତାପରେ ଦୁଇରେ ହେଉଛି ଆମର ଗାଡ଼ିର ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ କ୍ରାଇଟେରିଆ ବାହାରୁଛି, ତା ଦେହରେ ଲୋକ ଫେଡ଼ଅପ୍ ହେଇଗଲେ ନୂଆ ଗାଡ଼ି ପାଇଁ। ପୁରୁଣା ଗାଡ଼ି ଯଦି 10, 30 ହଜାର, 20,000 ଦେଇକିରି ଯଦି ଜଣେ କିଏ ଗାଡ଼ି ପାଇପାରୁଛି, ଆଉ ସିଏ ନୂଆ ଗାଡ଼ି କାହିଁ ଆଉ ନେବ?